ଆମ ପୁଅ ସେମିତି ଲୋକ ନାହିଁ, ମୋର ଭଲ ପୁଅ। ମୁଁ କେମିତି ବଞ୍ଚିବି, ସେ ଏମିତି କଲା ଯେ। ତୁ ଦଉଥିଲେ ମୁଁ ବଞ୍ଚୁଥିଲି ରେ ମୋର ବିଚିତ୍ର। ପୁଅ ଚାକିରି ପାଇବାକୁ ଯାଇଥିଲା, ପୁଅ ଏମିତି କରିକିରି ରାଜଧାନୀରେ ଚାକିରି କଲା। ପୁଅ 5 ପଇସା ଦେଲେ ଆମେ ବଞ୍ଚୁଥିଲୁ। ମୋ ବାପା ଗାଡ଼ି କାମ କରୁଛି, ପୁଅ ଗାଡ଼ି କାମ କରୁଛି, ତାଙ୍କେ 5 ପଇସା ଦେଲେ ଆମେ ବଞ୍ଚିକିରି ରହୁ ବୋଲି ଆମେ ଥିଲୁ ସିନା। ବୋପା।
ସେ ଆର୍ମି ଚାକିରି ପାଇଲା, 3 ବର୍ଷ ହେଇଗଲା ସେ ଚାକିରି ପାଇଥିଲା। ପାଇକିରି ମାସକୁ ଦେବ ଟଙ୍କା 3000, 2000, 5000 ଏମିତି ଦେବାର। ମାସ ମାସ ବୁଲିଲା ପରେ ଆପଣ ଏମିତି ଦେଖିଲି, ସେ ଆପଣ କହିଲା, ସିଏ କହିଲା, ସିଏ କହିଲା ପରେ ମୁଁ କାନ୍ଦୁଛି। ଆଉ କ'ଣ, ଆଉ ପଦା ଲୋକମାନେ ଯାହା କହୁଛନ୍ତି, ଆଉ ସେମିତି ଏମିତି ହେଇଯାଇଛି, ସେମିତି ହେଇଛି, ତାକୁ ଆରେଷ୍ଟ ହେଇଯାଇଛି।
ନା, ଏରା ତ ଭାଇ ଭୁଲ ସବୁ। ଏରା ସବୁ ମିଛରେ ତାଙ୍କୁ ପଚାର କରୁଛନ୍ତି। ଏରା ସେ କେବେ କରିପାରିନି ତ। ମୁଁ ତାଠୁ ଛୋଟରୁ ସାଙ୍ଗ ହେଇଛି, ସେ କେବେ ମଧ୍ୟ କରିନଥିବ। ମୋର ବିଶ୍ୱାସ ହିଁ ହେଉନି ସେ ଏମିତି କରିଥିବ ବୋଲି। ତାକୁ ଫସା ଯାଇଛି ଭାଇ। ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ରିକ୍ୱେଷ୍ଟ କରୁଛି, ଏହାର ପୁନର୍ବାର ତଦନ୍ତ ହଉ। ସିଏ ଗୋଟେ ଭଲ ପିଲା, ଆମେ ଜାଣିଛୁ ପିଲାବେଳଠୁ ହେଲେ। ଏହାର ପୁନର୍ବାର ତଦନ୍ତ ହଉ।
ଆମ ଭାଇ ବହୁତ ଭଲ। ମୁଁ ଖରାପ ବାଟରେ ଗଲେ ମୋତେ ବାଡ଼େଇ ସୁଧେଇକି ମୋତେ ଭଲ ତାକୁ ରଖିବାର। ମୋ ଭାଇ ଏମିତି ଭୁଲ କରିନଥିବ ଆଉ ମୁକ୍ତ ମାନେ ଖୁସିରେ ତାକୁ ଖଲାସ କରାଯାଉ।
ଟିଭିରେ ଏକା ଦେଖିଛି ସିନା, ମୁଁ କିଛି କରିନି।